ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ହେଲା ସକାଳ ଟାଇମ୍। ସକାଳ ଟାଇମ୍ରେ ମୁଁ ଏମିତି ଟିକେ ପଦାରେ ବୁଲୁ ବୁଲୁକା ଖରାରେ ମୋର ମନେ ପଡ଼ିଗଲା, ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଆସିଥିଲା କି ଦିଦି, ଆପଣ ମୋ ମାଉସୀଙ୍କର ଟିକେ ବାଡ଼ିର ଦେଖାନ୍ତୁ, କେତେ ସାରା ଫୁଲ ଗଛ ଲଗାଇଛନ୍ତି, କ'ଣ କରିଛନ୍ତି। ଆଗରେ ସେ ବହୁତ ସାରା ଆପଣମାନେ ଦେଖିଥିଲେ, ସେଥିପାଇଁ ଭଲ ପାଆନ୍ତି ଆମ ବାଡ଼ି ବଗିଚାକୁ। ଖାସ କରି ବୋଉର ସବୁ ଗଛ ବୁଛକୁ ଆପଣମାନେ ବହୁତ ସାରା ଭଲ ପାଇ ଦେଇଛନ୍ତି। ତେଣୁ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବାଡ଼ି ବଗିଚା ଦେଖାଇ ଦେଉଛି। ଆଉ ତାପରେ ଆପଣମାନେ ଦେଖିଲା ପରେ ମୋତେ କମେଣ୍ଟ କରିବେ ବୋଉର କେଉଁ ଗଛ ଆଉ କ'ଣ ସବୁ ଭଲ ଲାଗିଲା।
ଏଠି ବୋଉ ସବୁ ସୋରିଷ ଗଛ ସବୁ ଲଗେଇଛି। ଏଇଟା ସବୁ ସୋରିଷ ଗଛ। ସୋରିଷ, ଏଇ ଯେଉଁ ସୋରିଷ ଶାଗ ଗୁଡ଼ା ବି ଖାଆନ୍ତି। କେଉଁମାନେ କେଉଁମାନେ ଖାଆନ୍ତି କହିବେ ନିହାତି। ଏଇଠି ସୋରିଷ ଶାଗଗୁଡ଼ା ବୋଉ ସବୁ ଲଗେଇଥିଲା, ଆଉ ସେଇ ଶାଗଟା ବି ଖାଆନ୍ତି। ଗେଣ୍ଡୁ ଫୁଲ ବି ବୋଉର ଗୋଟେ ଗୋଟେ ଫୁଟିଗଲାଣି, ସେ ଲଗେଇଥିଲା। ଏଠି ଗୋଟେ ଗୋଲାପ ଗଛ ଲଗେଇ ଦେଇଛି। ଏଇଠି ବହୁତ ସାରା ଗୋଲାପ, ଏ ଯେଉଁ ଗେଣ୍ଡୁ ଗଛ ଏଠି ସବୁ ଲଗେଇଛି। ଏଠି ଗୋଟେ ଗୋଟେ ଫୁଲ ଫୁଟିଲାଣି, ଦେଖନ୍ତୁ। ଆଉ ଏଇଟା ଗୋଟେ କି ଗଛ ବୋଉ ଲଗେଇଛି, ଗୋଟେ କି ଫୁଲ ଗଛ ଏଇଟା ଗୋଟେ ଜିନିଆ ବୋଧେ। ଆଉ ସେପଟେ ଅଛି, ଦେଖିବି ଚାଲନ୍ତୁ। ଆଉ ପଣସ ଗଛରେ ବି ପଣସ ଛୋଟ ଛୋଟ ଆସିଲାଣି, ଦେଖିବାକୁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇଠି ଛୋଟ ଛୋଟ ପଣସ ଆସିଗଲାଣି ଏଇ ଭିତରେ ହେଇଗଲାଣି। ତା ମୂଳରେ ବି ଏଇଟା ଗୋଟେ। ଏଇ ଫୁଲ ଗୁଡ଼ା ତ ମୋତେ ବହୁତ ଭଲ ଲାଗେ। ସେଥିରେ ଫୁଟୁଛି ଫୁଲ ଗୁଡ଼ାକ ଏକା ସାଙ୍ଗରେ ନା, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଗୋଟେ କି ଗଛ, ଏଇଟା ତ କ'ଣ ତା ନାଁ କୁହନ୍ତି ମୁଁ ଜାଣିନି, ବୋଉ କହେ ବାକ୍ସ ଗଛ। ଆଉ ଏଇଠି ଛୋଟ ଛୋଟ ଫୁଲ ସହିତ ଆମ ବୃନ୍ଦାବତୀ ମା ବହୁତ ସୁନ୍ଦର ଲାଗୁଛି। ତାଙ୍କ ପାଖରେ ଏଇ ଯେଉଁ ଗଛଟା ଥାଏ ନା, ତାଙ୍କ ତା ପାଖରେ ବହୁତ ସୁନ୍ଦର ଲାଗେ ଗଛ ପାଇଁ, ଗଛ ଫୁଲ ସହିତ ବୃନ୍ଦାବତୀ ମା। ବୋଉର ରୋଜ ଗଛ ଦେଖିବି ଚାଲନ୍ତୁ। ଦେଖନ୍ତୁ କେତେ ସାରା ରୋଜ ଫୁଟିଛି। ସେଠି ବି ଦେଖନ୍ତୁ, ଏଠି ଗୋଟେ ପୋଦିନା ଗଛ। ଆଉ ଏଇଠି ବୋଉ ଲଗେଇଛି ସେବତୀ, ତା ସହିତ ଏଠି ଗୋଲାପ ଫୁଲ ଫୁଟିଛି। ଇଏ ଗୋଟେ ପ୍ରକାରର ଅଶୋକ ଫୁଲ। ସେପଟେ ସବୁ ଲଗେଇଛି ଦେଖନ୍ତୁ ବାଇଗଣ ଗଛ ସବୁ। ଇଏ ସବୁ ଅନଲାଇନ୍ରୁ ମଞ୍ଜି କିଣିଥିଲା ସେଇ ଗଛ ଗୁଡ଼ାକ। ଏ ଦେଖନ୍ତୁ, ସବୁ ଧଣିଆ ଗଛ ଲଗେଇଥିଲା, ଏସବୁ ଗେଣ୍ଡୁ ଗଛ।
ସକାଳରେ ସବୁ କାମ ସାରିଲା ପରେ ଆପଣମାନଙ୍କ ସହିତ ମୁଁ ବାଡ଼ି ବଗିଚା ସେୟାର କଲି ବୋଉର, ଆଉ ଆପଣମାନଙ୍କୁ I Hope କି ବହୁତ ଭଲ ଲାଗିଥିବ। ତାପରେ ମୁଁ ପଳେଇ ଆସିଲି ଗାଧେଇକି ଏଠି ଠାକୁର ପୂଜା କରି। ବୋଉକୁ ତ ଗାଧେଇବାକୁ ଆମେ ମନା କରୁଛୁ, ଗାଧେଇଲେ ଦେହ ବେଶୀ ଖରାପ ହେଉଛି ତା'ର। ଗୋଟେ ଦିନ ଆମେ ତାକୁ ଗାଧେଇ ଦେଇଥିଲୁ, ଦେଖିଲାକୁ ସେଦିନ ରାତିରେ ବହୁତ ହି ଖରାପ ହେଇଗଲା ଦେହ, ତେଣୁ ତାକୁ ଗାଧେଇବାକୁ ଆଉ ଦେଉନୁ। ଆଉ ତାପରେ ମୁଁ ଏଠି ବସି ଠାକୁର ପୂଜା କରିଦେଇକି ସାରିଲା ପରେ ମୁଁ ଏଠି ବୃନ୍ଦାବତୀ ମାଆଙ୍କୁ ପୂଜା କରିବି। ତାପରେ ଆମର ଘରର ଯେଉଁ ଅଛନ୍ତି ବାସ୍ତୁ ଗଣେଶ, ସେଠି ବି ପୂଜା କରେ। ତେଣୁ ତାଙ୍କୁ ପୂଜା କରିସାରିଲା ପରେ ମୁଁ ପୁଣି ବ୍ରେକଫାଷ୍ଟ ତିଆରି କରିବି, ବାପା ଖାଇବାକୁ ଦେବି, ବୋଉକୁ ମେଡ଼ିସିନ ଖାଇବାକୁ ଦେବି। ଆଉ ଆପଣମାନଙ୍କ ଭିତରୁ ବହୁତ ଜଣ ଭଉଣୀ ପଚାରିଥିଲେ କି ବୋଉଙ୍କ ଦେହ ଭଲ ହେଲା କି ନାହିଁ। ଆଗ ଅପେକ୍ଷା ବହୁତ ଭଲ ଅଛି। ଯେଉଁଦିନ ମୁଁ ଫାଷ୍ଟ ଘରକୁ ଆସିଥିଲି, ସେଦିନ ବୋଉର ଦେହ ଏତେ ମାନେ ଖରାପ ଥିଲା, ଆଉ ମାନେ ତାକୁ ଦେଖିକି ମୁଁ ବହୁତ ସାରା ଇମୋସନାଲ୍ ହେଇଯାଇଥିଲି, ଯେଉଁଟାକି ମୁଁ ଭ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ସେତେବେଳେ ଟାଇମ୍ରେ ମାନେ ମୋତେ ବହୁତ ମାନେ ଖରାପ ଲାଗିଥିଲା, ମାନେ ଭଲ ଲାଗିନଥିଲା। ମୁଁ ସେଇଥିପାଇଁ ଇମୋସନାଲ୍ ହେଇକି ବହୁତ ଗୁଡ଼ିଏ କ'ଣ କହିଯାଇଥିଲି। ଆଉ ସେଥିପାଇଁ ଆପଣମାନେ ବି ବହୁତ ଡାକିଛନ୍ତି ବୋଉ ପାଇଁ। ମୁଁ କହିଥିଲି ଟିକେ ଭଗବାନଙ୍କ ପାଖରେ ପ୍ରେୟାର କରିବା ପାଇଁ। ଆପଣମାନଙ୍କ ଭିତରୁ ଯେଉଁ ବହୁତ ଜଣ ପ୍ରେୟାର କରିଥିଲେ ଆଉ ମୋତେ ବି କହିଥିଲେ, ଦିଦି ବ୍ୟସ୍ତ ହୁଅନ୍ତୁନି, ମାଉସୀଙ୍କ ଦେହ ବହୁତ ଭଲ ହେଇଯିବ ବହୁତ ଶୀଘ୍ର। ତେଣୁ ଟିକେ ଭଲ ହେଇ ଆସିଛି, ଆଗକୁ 2-3 ଦିନ ହେଲାଣି ଟିକେ ଭଲ ଅଛି, ପୁରା ତ ଭଲ ହେଇନି, ଟିକେ ଭଲ ଅଛି। ତେଣୁ ଏମିତି ବୋଉ ପାଇଁ ଡାକନ୍ତୁ, ଶୀଘ୍ର ଶୀଘ୍ର ସେ ଭଲ ହେଇଯାଉ। ମୁଁ ବି ଭଗବାନଙ୍କୁ ସବୁ ଡାକୁଛି, ବହୁତ ଶୀଘ୍ର ଦେହ ତା'ର ଭଲ ହେଇଯାଉ, ସେ ସୁସ୍ଥ ହେଇଯାଉ। ଏକୁଟିଆ ଘରେ ରହିକି ମାନେ ଦେହ ଖରାପ ହେଲେ ଯାହା ଅବସ୍ଥା ହୁଏ ଆପଣମାନେ ଜାଣିଥିବେ, ପାଖରେ ନିହାତି କେହି ନଥିଲେ କେମିତି ଲାଗେ। ଆଉ ସେଥିପାଇଁ ସମସ୍ତେ ବି ମାନେ ସେଇ ଜିନିଷଟା ସମସ୍ତଙ୍କ ମନରେ ଅଛି ଯେ ମୁଁ ତ ପୁଣି ପଳେଇଲେ ବୋଉ ପାଖରେ କିଏ ରହିବ, କ'ଣ କରିବ, ସେ କଥା। ଚାଲନ୍ତୁ, ଯେତେବେଳେ ଯାହା ହେବା କଥା ତ ସେମିତି ସଂସାର ଚାଲିଛି, ଚାଲିଥିବ। ଆଉ ଏଠି ବାସ୍ତୁ ଗଣେଶ ମୁଁ ପୂଜା କରିଦେଇଥିଲି। ଆଉ ହୋମ୍ ଟୁର୍ ତ ଥିଲା ବାପଘର, ଆପଣମାନେ ଚାହିଁବେ ଯଦି ଦେଖିପାରିବେ, ମୋ ଭିଡ଼ିଓରେ ଅଛି। ତେଣୁ ଚାଲନ୍ତୁ, ମୁଁ କାମ ସାରିଲା ପରେ, ଠାକୁର ପୂଜା କାମ ସାରିଲା ପରେ ବ୍ରେକଫାଷ୍ଟ କରିବି। ଆଉ ଏଠି ବୋଉ ହେରିକା ଆମେ ବସିକି ଟିକେ ଖରା ପିଉଛୁ, ଚା ପାଣି ଚା ପିଉଛୁ, ତା ସହିତ ବୋଉର ମୋର କଥାବାର୍ତ୍ତା ଚାଲିଛି।
ନେଇଯିବ। ଏଇ କଳଟା ବନ୍ଦ କରିଦେ, ନହେଲେ ସେ ଏୟାର ନବ ଆଉ ଯିବନି ବେଶୀ।
ଏୟାର ନେଲେ ପାଣି ଉପରକୁ ଯିବନି।
ହଁ, କଣ କାହାର ଗଙ୍ଗା?
ହେମନ୍ତ ବାପା ଚାଲିଗଲା।
ତା ବାପା?
ହେମନ୍ତ।
ଏଇ ଯୋଉ ପାଇପ୍ ବାଲା, ସେ ବି ମରିଗଲା।
ତା ଦେହ ଖରାପ ଥିଲା, କଟକ ଯାଇ ପଡ଼ିଥିଲି।
ଏ ପାଇପ୍ କାମ କରେ।
ଇଏ ଆମର କାମ କରୁଛି।
ମୁଁ ସେଇ କରେ।
ପାଇପ୍ କାମ ସେ କରିନି କି ଏଇ କଳଟା?
ତା ବୋପା କରେ, ତାପରେ ପୁଅ କରୁଛି।
ଏଇ ଶିଶୁ ମନ୍ଦିର ପାଖରୁ ଆଣିକି ଏଠି କନେକ୍ସନ କରେଇଥିଲା ତା ବାପା।
ରାଢ଼ି ଏଟା ପଦାରେ ପକେଇ ଦେଖଉଛ ନା? ନିଆଁ ପକେଇଦେବ।
ବଢ଼ିଆ ରିଆକ୍ସନ୍ ବୋଉର, ଔଷଧ ଖାଇବା ରିଆକ୍ସନ୍ଟା ବୋଉର। ବିଷ ଖାଇଲା ଭଳିଆ ଲାଗୁଥିବ ନା?
ବିଷ କଣ ଭଲ ଲାଗିବ?
ବିଷଟା କ'ଣ ଚାଖିଥିଲୁ ଆଗରୁ? ବିଷଟା କ'ଣ ଆଗରୁ ଚାଖିଛୁ କି?
ଆଉ ପଦାରେ ଯିବୁ।
ସେ ଗୋଟେ ଜଘନ୍ୟ କଳାକାର ବା। ବିଷ ଚାଖିଛି, କୂଅ ଭିତରେ କ'ଣ କେମିତି ଦିଅନ୍ତି ସେଟା ବି ଜାଣିଛି, ଆଉ ରସି କେମିତି ଟାଙ୍ଗି ମାନେ ଉପରକୁ ଚଢ଼ନ୍ତି ସିଏ ବି ଜାଣିଛି।
ସବୁ ସବୁ ତାକୁ ଜଣା ନା କଣ?
ଜାଣିଛି।
ସବୁ ପାଠ ଜାଣିଛି ସେ।
ସବୁ ଜାଣିଛି।
ନା, ଆଉ ଏତେ କଥା ତ ଜଣା।
ମୋର ତ ବାପା ପାଖରେ ଆଉ ରହିବାକୁ ଇଚ୍ଛା ନାହିଁ, କହୁ।
ରହିବୁନୁ? ଡିଭୋର୍ସ ଦେଇଦେବୁ?
ଡିଭୋର୍ସ ଫିଭୋର୍ସ ନାହିଁ, ମୁଁ ଏଥର ପଳେଇବି।
ଆଉ? ଡିଭୋର୍ସ ଦେଇଦେବୁନୁ?
ମୁଁ ଡିଭୋର୍ସ ଦେଇଦେବି, ଗାଁରେ କ'ଣ କିଛି କାମ ନାହିଁ। ଔଷଧ ସହିତ ମୋର ଜମା ସମ୍ପର୍କ ରହନ୍ତା ଟିକେ ଭଗବାନ।
ଔଷଧ ସହିତ ଯଦି ସମ୍ପର୍କ ନ ରଖିବାକୁ ଚାହୁଁଛୁ, ତାହେଲେ ସବୁଦିନ ସକାଳୁ ଉଠିକି ଯୋଗ କର।
ଯୋଗ ଫୋଗ ମତେ ଆସିବନି।
ଯୋଗ କଲେ ତୋତେ ସବୁ ଦେହ ଭଲ ହେଇଯିବ।
ଯୋଗ ମତେ ଆସିବନି ହେରା କରି।
ଦେଖିକି ମୋବାଇଲ କରିବୁ।
ନାଇଁ, ମତେ ହବନି ହେରା, ଗୋଡ଼ ହାତ ଭାଙ୍ଗି ହବନି ମୋର।
ହବ, ଆସ୍ତେ ଆସ୍ତେ ହବ।
ଏମିତି ଏଟା ଥିଲା ବେକିଂ ସୋଡ଼ା।
ମୁଁ ଦେଖିନି। ବାପା ଗୋଟେ ଉଲକୋବି ଆଣିଛନ୍ତି, ବହୁତ ଦିନ ପରେ ମୁଁ ଦେଖିଲି ଉଲକୋବି। ଉଲକୋବି ଏତେ ଦିନ ପରେ ମୁଁ ଉଲକୋବି ଦେଖୁଛି। ଉଲକୋବି ତରକାରୀ କରେ ବୋଉ ଆଗରୁ, କେତେ ଖାଉ ଆମେ। ବାପା ଯେତେବେଳେ ଆଗରୁ ଆମେ ଥିଲୁ ସେ ଆଣନ୍ତି। ଆମ ଶାଶୁଘରେ ଏଗୁଡ଼ା କେହି ଖାଇବେନି। ଖାଇବେନି କ'ଣ, ତାଙ୍କର ଖାଆନ୍ତିନି ଆଉ କ'ଣ, ଜଣେ କଲେ ଖାଇବନି ନା? ଖାଇବେନି କି ଆଣିବେନି। ହଁ, ପକେଇକି ବୋଉ ଖାଲି ବି ଭାଜେ, ସନ୍ତୁଳା ଟାଇପର କରିଦିଏ, ବଢ଼ିଆ ଲାଗେ ବା। ମୁଁ ଖାଇଛି, ମୁଁ ସେଇଆ କହିଲି। ହଁ ବା, ସେମିତି କରେ। ଆଉ ଏଇଟା ମୁଁ ସେଇଆ ମୁଁ ବହୁତ ଦିନ ହେଲାଣି ଖାଇନି, ବହୁତ ଦିନ ପରେ ବି ତାକୁ ମୁଁ ଦେଖୁଛି ଆଜି। କେଜାଣି କେତେ ଟଙ୍କା କଣ କେଜାଣି। ମୁଁ କହିଲି ବହୁତ ଦିନ ପରେ ମୁଁ ଆକୁ ଦେଖୁଛି।
ଭାତ ନ ହବ, ଏତିକି ଦିଟା ଆଉ ଗୋଟେ ଛୋଟ ଡେକ୍ଚିରେ ପକେଇଦେଲୁ।
ହଁ, ମୁଁ ଯାହା ଦେଖିନି ନା, ନହେଲେ ଅରୁଆ ଭାତ ମାରିଦେଇ ଖାଇବି।
ଆରେ ତାଙ୍କ ସେ ଦିଟା ଖାଇବ ତ ତାଙ୍କ ପାଇଁ ତ ମାନେ ଜାଣିନଥିଲେ କି ଆସିବ ବୋଲି, ପକେଇଦେ ଦିଟା। ତରକାରୀ ଫରକାରୀ ସବୁ ଆଡ଼ଜଷ୍ଟ ହେଇଯିବ ଭାତ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଟିକେ ସନ୍ଧ୍ୟାବେଳେ ବାପାଙ୍କର ବହୁତ ଇଚ୍ଛା ଥିଲା ଟିକେ ଫୁଲକୋବିର ପକୋଡ଼ି ଖାଇବେ। ଏମିତିରେ ତ ସିଏ କରିଧରିକି ଆଉ କୌଣସି ଜିନିଷ ଖାଇପାରନ୍ତି। ବୋଉର ଦେହ ତ ଜାଣିଛନ୍ତି ଆପଣମାନେ, ବହୁତ ଖରାପ ରହୁଛି, ସେଥିପାଇଁ ସେ ବି ଆଉ କିଛି ଆଗ ଭଳିଆ ଆଉ କୌଣସି ଜିନିଷ କରିପାରୁନି। ବହୁତ ମାନେ ବଢ଼ିଆ ରୋଷେଇ କରେ, ବଢ଼ିଆ ବଢ଼ିଆ ଆଇଟମ୍ ବି କରେ, ଆଉ ଖାସ୍ କରିକି ୟୁଟ୍ୟୁବରେ ଦେଖିକି ବହୁତ ଭଲ ଭଲ ଆଇଟମ୍ ବି କରୁଥିଲା। ଦେହ ଖରାପ ହେଲା, ସେ ଆଉ କିଛି କରିପାରୁନି। ତେଣୁ ବାପାଙ୍କର ବହୁତ ଟିକେ ଫୁଲକୋବି ଦେଖିକି ପକୁଡ଼ି ଖାଇବାକୁ ଇଚ୍ଛା ଥିଲା। ମୋତେ କହିଲେ ପକୁଡ଼ି କରିଦେବୁ, ମୁଁ ଖାଇବି। ସେଥିପାଇଁ ଆଜି ପକୁଡ଼ି କରୁଛି, ଫୁଲକୋବିର ପକୁଡ଼ି। ଆଉ ଏଠି ବେସନ ଏମିତି ଗୋଳେଇକି ରଖିଦେଲିଣି। ଟିକେ କୋବିଟାକୁ ଟିକେ ସନ୍ତୁଳି ଦେଉଛି। ସନ୍ତୁଳି ଦେଲେ ଟିକେ ପକୁଡ଼ିର ଟେଷ୍ଟ ବହୁତ ଭଲ ଆସେ, ସେଥିପାଇଁ ଏଠି ଚଲେଇଛି। ହେଇଗଲା ମୋର ପକୋଡ଼ି।
ବୋଉକୁ ଦେଇଦେଇଛି ପକୁଡ଼ି ଖାଇବାକୁ।
କଖାରୁ ଫଖାରୁ ପକେଇକି ଗୋଟେ ତରକାରୀ ହେଇଥିବ, ତରଫରୁ ଇଏ କରିଥିବ।
ଆଉ
ଖାଇବୁ ମାନେ।
ଦୁଶୁନି ମ ତୋର କିଛି, କାହିଁକି ବ୍ୟସ୍ତ ହଉଛୁ? ଭୋଗଉଛି ଦୁଶୁଛି। ପୁରା ଗରମ ଗରମ ପକୁଡ଼ିକି ଏଠି ଲଗେଇ ଦେଇକି ହିଟର ପୁରା ଆରାମସେ ଖାଉଛି ନା କ'ଣ? ଗୋଡ଼ ହାତ ନମ୍ବେଇ ଶୋଇ। ଏଇଖିଣା ଟିକେ ଭଲ ଲାଗୁଛି, ଖାଇଦେବ, ଏଠୁ ରାତିକି ପୁଣି ଚାଲିଲା ଲୋ ମା। ନା, ମୋର ପକୁଡ଼ି ପୋଡ଼ିଯିବ ସିଆଡ଼େ। କୋଡ଼ା। ଲାଇନ୍ ଖାଲି ଆସୁଛି ଯାଉଛି ଯାଉଛି ଆସୁଛି, ଏଇଆ ଚାଲିଛି ଲାଇନ୍। ବାପା କୁଆଡ଼େ ପଳେଇଲେ? କବାଟ ଦେଇଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ପକୋଡ଼ି ମୋର ହେଇଗଲା। ବର୍ତ୍ତମାନ ସମସ୍ତଙ୍କୁ ଖାଇବାକୁ ଦେଇଦେଇକି ମୁଁ ଖାଇଲି। ଆଉ ପୁଅ ଟ୍ୟୁସନ୍ ଯାଇଛି, ସେ ଆସିବ। ବଡ଼ ପୁଅ ବି ତାକୁ ନେଇକି ଆସିବ ଟ୍ୟୁସନ୍ରୁ। ବୋହୂ ଦେହ ଭଲ ନାହିଁ ବୋଲି, ଆଉ ସେ ଆମର ପିଇସି ହେବେ, ସେ ବାପାଙ୍କର ମାମୁଁଙ୍କ ଝିଅ ପିଇସି, ସିଏ ବି ଆସିଛନ୍ତି ଦେଖିବାକୁ। ବହୁତ ଦେହ ଭଲ ନାହିଁ ଯେହେତୁ ସମସ୍ତେ ଜାଣିଲେଣି, ସେଥିପାଇଁ ଦେଖିବାକୁ ସିଏ ବି ଆସିଛନ୍ତି। ସେଥିପାଇଁ ତାଙ୍କୁ ପକୁଡ଼ି କରିକି ଖାଇବାକୁ ଦେଲି। ତାପରେ ମୁଁ ଦୁଇଟା ନେଇକି ଆସିଛି ବି ଖାଇବାକୁ। ପକୁଡ଼ି, ଚିଲି ସସ୍, ଟମାଟୋ ସସ୍ ଟିକେ ମଡ଼େଇକି ଖାଇବା। ବାପା ବି ଖାଇକି ତାଙ୍କର ଗଲେଣି। ଆଉ ଏମିତି ଆଉ ଗୋଟେ ଦୁଇଟା ଦିନ ରହିକି ତ ମୁଁ ପଳେଇବି। ସ୍କୁଲ ଖୋଲିବ ଛୁଆଙ୍କର, ଆଉ ରହିହେବନି, ମୁଁ ଯିବି। ମୋତେ ବି ଥଣ୍ଡାରେ ମୋତେ ମୋ ଦେହ ବି ଭଲ ଲାଗୁନି ଏମିତି। ଦିନରେ ଯାହା ଟିକେ ବୋଉର ଦେହ ଟିକେ କମୁଛି, ଭଲ ଲାଗୁଛି। ସନ୍ଧ୍ୟା ହେଲେ ସଇଲା, ଦେହ ବହୁତ ହି ଖରାପ ହେଇଯାଉଛି। ଯେହେତୁ ଥଣ୍ଡାଟା ଜୋରେ ଅଛି, ସନ୍ଧ୍ୟା ହେଲା ଆଉ ସମ୍ଭାଳି ପାରୁନି। ତଥାପି ରୁମ୍ ହିଟର୍ ଲଗାଇକି ରଖାହେଉଛି, ତଥାପି ଯାହାକୁ ସେଇଆ। ଦେଖିବା କ'ଣ ହେଉଛି କ'ଣ ନାହିଁ। ନହେଲେ ମାନେ ମୋତେ ବହୁତ ଚିନ୍ତା ହେଉଛି, କ'ଣ କରିବି, ବେଶୀ ଦିନ ବି ରହିହେବନି। ଛୁଆଙ୍କ ସ୍କୁଲ ଟ୍ୟୁସନ୍ ସବୁ ମିସ୍ କରି ରହିବନି। ତାର ବଡ଼ ପୁଅର 10th ପରୀକ୍ଷା, ତାକୁ ଟିକେ ଦେଖିବାକୁ ପଡ଼ିବ। ଏମିତି ବେଶୀ ଦିନ ରହିହେବନି।
ଇଭିନିଂରେ ପକୁଡ଼ି ଖାଇସାରିଲା ପରେ ପୁଅକୁ ଟିକେ ପାଠ ପଢ଼େଇଲି, ସାନ ପୁଅକୁ ପାଠ ପଢ଼େଇଲି। ବଡ଼ ପୁଅ ବି ଆସିଥିଲା, ତାକୁ ବି ପକୁଡ଼ି ଛାଣିଦେଲି। ସେ ଦୁଇ ଜଣ ଭାଇ ଦୁଇ ଭାଇଙ୍କ ଖାଇଲେ। ତାପରେ ମୁଁ ବର୍ତ୍ତମାନ ପଳେଇ ଆସିଲି ରୋଷେଇ ଘରକୁ। ଆଉ ମଟର ତାକୁ ସକାଳୁ ବତୁରେଇ ଦେଇଥିଲି, ଯେହେତୁ ଥିଲା ମୁଁ ବିରି ଚାଉଳ ବତୁରେଇକି ପିଠା କରିଦେଇଥିଲି ବାଟିକି। ବୋଉ କହିଲା, ଆଉ କେତେ କ'ଣ ସେଇ ରୁଟି ଖାଇବାକୁ ପାଟିକି ଭଲ ଲାଗୁନି, ଟିକେ ପିଠା କରିଦେ। ତାକୁ ସେଥିପାଇଁ ବାଟି ବୁଟିକି ତାକୁ ରେଡ଼ି କରି ରଖିଦେଇଥିଲି ପିଠଉ ଫିଠଉ ଫେଣେଇକି। ତାପରେ ଏଠି ମୁଁ ଟିକେ ଘୁଗୁନି କରିଦେଇଛି। ଘୁଗୁନି ପରେ ଚକୁଳି ପିଠା କରିଦେବି। ତାପରେ ଚକୁଳି ପିଠା ସହିତ ଘୁଗୁନି ଆମେ ସମସ୍ତେ ଖାଇଦେବୁ। ତାପରେ ଚକୁଳି ପିଠା ସହିତ ଘୁଗୁନି ସମସ୍ତଙ୍କୁ ବହୁତ ଟେଷ୍ଟ ଲାଗେ, ପୁଅକୁ ବି ମୋତେ ବି, ବୋଉ ପାଟିକି ବି ଟିକେ ଭଲ ଲାଗିବ। ସେଥିପାଇଁ ଟିକେ ମଟର ତରକାରୀ ବସେଇ ଦେଇଛି। ଆଉ ଏଠି ହେଇଗଲା ମୋର ଚକୁଳି ରେଡ଼ି। ଟିକେ ଚକୁଳି କରିଦେଲି, ପୁଅକୁ ଫାଷ୍ଟ ଦେବି ଖାଇବାକୁ, ତାକୁ ଭୋକ କଲାଣି ଶୀଘ୍ର। ଆଉ ମୋ ସାନ ପୁଅକୁ ତ ସବୁବେଳେ ଭୋକ କରେ, ସେଥିରୁ ଶୀଘ୍ର ଶୀଘ୍ର ମୋତେ ଖାଲି ଖାଇବାକୁ ଦେ ଖାଇବାକୁ ଦେ କହିଲାଣି। ମୁଁ ତା ପାଇଁ ଏଠି ଚକୁଳି ପିଠା କରିଦେଇଛି। ଆଉ ଏଠି ମୋର ଟେଷ୍ଟି ଟେଷ୍ଟି ଘୁଗୁନି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତା ସହିତ ଯେଉଁ ପାଖରେ ଅଛି ବେଲ୍ ଆଇକନ୍, ତାକୁ ଟିଙ୍ଗ ଟିଙ୍ଗ କରିଦିଅନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆପଣମାନେ ବି ଶୀଘ୍ର ଶୀଘ୍ର ଦେଖିପାରିବେ। ତେଣୁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
What is this?
ଚକୁଳି ପିଠା ଘୁଗୁନି ହାତ ଧୋଇ ଖା।
Like.